ସହିଦ୍ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିକୁ ଅପମାନ ଦାବିରେ 6 ଘଣ୍ଟିଆ ଶରତ ବନ୍ଦ। 6 ଘଣ୍ଟିଆ ବଜାର ବନ୍ଦ ହେବା ଫଳରେ ଯାନବାହନ ଚଳାଚଳ, ଦୋକାନ ବଜାର ସବୁ ବନ୍ଦ ରହିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ଶରତଠାରେ। ଗତ 10 ତାରିଖରେ ସହିଦ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ଦୁର୍ବୃତ୍ତମାନେ ଶାଢ଼ୀ ପିନ୍ଧାଇ ଘୋର ଅପମାନ କରିଛନ୍ତି, ଯାହାଫଳରେ ଶରତ ଅଞ୍ଚଳରେ 6 ଘଣ୍ଟିଆ ବନ୍ଦ ଯୋଗୁଁ ସମସ୍ତ ଯାନବାହନ ଚଳାଚଳ ଠପ୍ ହୋଇଥିବା ବେଳେ ଦୋକାନ ବଜାର ବନ୍ଦ ରହିଛି, ଯାହାଫଳରେ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯିଏକି ସମଗ୍ର ଭାରତବର୍ଷରେ ଇଂରେଜମାନଙ୍କ ସହିତ ଲଢ଼ି ଦେଶକୁ ସ୍ୱାଧୀନତା ଆଣିଥିଲେ, ଆଜି ତାଙ୍କ ପ୍ରତିମୂର୍ତ୍ତିକୁ ଦୁର୍ବୃତ୍ତମାନେ ଶାଢ଼ୀ ପିନ୍ଧାଇ ଅପମାନ ଦେଇଛନ୍ତି। ସେମାନଙ୍କୁ ଯଥାଶୀଘ୍ର ଆରେଷ୍ଟ କରିବା ପାଇଁ ଜଗଦୀଶ ମୁର୍ମୁ, ସମାଜସେବୀ ଲାଦୁରା ସିଂ, ଯୁବନେତା ପଦ୍ମାବତୀ ସିଂ, ଶରତ ସରପଞ୍ଚ ମଥୁରା ସିଂ ଓ ଅନ୍ୟମାନେ ଶରତ ଥାନା ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି। ଏହା ସମଗ୍ର ଭାରତବର୍ଷ ପାଇଁ ଅପମାନର କଥା ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଏହି ଦୁର୍ବୃତ୍ତମାନଙ୍କୁ ଖୋଜି ବାହାର କରି ଆରେଷ୍ଟ କରୁଛି।
ମୋ ପରିଚୟ ହେଉଛି ଲାଦୁରା ସିଂ ହାଇବୁରୁ, ଶରତ ଅଞ୍ଚଳ ଜଣେ ସମାଜସେବୀ।
ଆଜି ଯେଉଁ ଶରତ ବନ୍ଦ ହେଇଛି, କାହିଁକି, କ'ଣ ପାଇଁ?
ଦେଖନ୍ତୁ ଆଜ୍ଞା, ଆଜି ଶରତ ମାର୍କେଟକୁ ଆମର ବନ୍ଦ କରିବାର କାରଣଟା ହେଲା ଯେ ଆମେ ଜାଣିଛୁ, ଭାରତବର୍ଷରେ ଜାତି, ଧର୍ମ, ବର୍ଣ୍ଣ ସମସ୍ତଙ୍କର ପାଇଁ ସେ ଜୀବନକୁ ଜଳାଞ୍ଜଳି ଦେଇଥିବା, ଯିଏକି ଆଦିବାସୀମାନଙ୍କର ମହାପୁରୁଷ, ଯାହାକୁ ଆଦିବାସୀମାନଙ୍କର ଭଗବାନ ବୋଲିକିରି ସମ୍ବୋଧନ କରାଯାଉଛି, ତାଙ୍କର ପ୍ରତିମୂର୍ତ୍ତିରେ କେଉଁ ଅସାମାଜିକ ବ୍ୟକ୍ତିମାନେ ଶାଢ଼ୀ ପିନ୍ଧାଇ ତାଙ୍କୁ ଅପମାନଜନକ ଭାବରେ ସମ୍ମାନିତ କରିଥିଲେ, ଅସମ୍ମାନିତ କରିଥିଲେ। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଏ ଶରତ ଅଞ୍ଚଳର ସର୍ବଦଳୀୟ ଆଜି ଏ ରାଲି କରାଯାଇଛି। ସମସ୍ତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଆଜି ଏ ଆନ୍ଦୋଳନରେ ସାମିଲ ଅଛନ୍ତି।
ଆପଣ ଶରତ ପୋଲିସକୁ ଜଣାଇଥିଲେ?
ହଁ, ଏ ବାବଦରେ ଆମେ ଶରତ ଥାନାକୁ ଜଣାଇଥିଲୁ।
କ'ଣ ପଦକ୍ଷେପ ନେଲେ?
ଆଇଆଇସି ମଧ୍ୟକୁ ଜଣାଇଥିଲୁ ଏବଂ ସେମାନେ ତାଙ୍କର ପଦକ୍ଷେପ କ'ଣ ନେଇଛନ୍ତି, ସେଇଟା ଆଜି ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଆମେ ଆଶା କରୁଛୁ, ନିଶ୍ଚିତ ଭାବରେ ସେ ଦୋଷୀଦାରଙ୍କୁ ତୁରନ୍ତ ଆରେଷ୍ଟ କରି ତାଙ୍କୁ ଜେଲକୁ ନିଆଯାଉ। ଏବଂ ମୁଁ ଆଜି ପ୍ରଶାସନକୁ ନିବେଦନ କରିବି, ସରକାରଙ୍କୁ ନିବେଦନ କରିବି ଯେ ଆଗାମୀ ଦିନରେ ଏ ଆଦିବାସୀ ଅଞ୍ଚଳରେ ଯେତିକି ଆମର ପ୍ରତିମୂର୍ତ୍ତି ଗୁଡ଼ିକ ସ୍ଥାପନ କରାଯାଇଛି ଏବଂ ଏ ଅଞ୍ଚଳର ଆଦିବାସୀମାନଙ୍କର ଯେଉଁ ମହାନ ପୁରୁଷମାନଙ୍କର ବଳିଦାନ ଏବଂ ସେମାନେ।